ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦ୍ୱାଦଶ ଅଧ୍ୟାୟ କାଲଭେରିଆ କାନ୍ଦୁଛିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଦେଖିନେବା କାଲଭେରିଆ କାନ୍ଦୁଛି ପାଠଟିର କବିଙ୍କ ନାମ। କାଲଭେରିଆ କାନ୍ଦୁଛି ପାଠଟିର କବିଙ୍କ ନାମ ହେଲା ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କାଲଭେରିଆ କିଏ? ଏହାର ଉତ୍ତରରେ ଆମେ ଲେଖିବା, କାଲଭେରିଆ ମରିସସରେ ଥିବା ଏକ ପ୍ରକାରର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଖ, ଡୋଡୋ ସହିତ ତାର ସମ୍ପର୍କ କ'ଣ? ଏହାର ଉତ୍ତରରେ ଲେଖିବା, ଡୋଡୋ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଗ, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଏହାର ଉତ୍ତରରେ ଲେଖିବା, ଡୋଡୋ ପକ୍ଷୀଟି ଦେଖିବାକୁ ପାରା ପରି। ଘ ନମ୍ବର, କାଲଭେରିଆ ଫଲରୁ କିପରି ଗଜା ବାହାରେ? ଏହାର ଉତ୍ତରରେ ଲେଖିବା, କାଲଭେରିଆ ଫଲକୁ ଡୋଡୋ ପକ୍ଷୀ ଗିଲି ଦେଇ ମଲରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ। ତେଣୁ କାଲଭେରିଆ ଫଲରୁ ଗଜା ବାହାରେ। ୱ ନମ୍ବର, ଡୋଡୋ ପକ୍ଷୀର ବଂଶ କିପରି ଲୋପ ହେଲା? ଏହାର ଉତ୍ତରରେ ଲେଖିବା, 1507ରେ ପର୍ତ୍ତୁଗୀଜମାନେ ଭାରତ ଆସିବା ପରେ ସେମାନଙ୍କ ସାଥିରେ ଆସିଥିବା ବିଲେଇ, କୁକୁର ଏବଂ ସେମାନେ ମିଶି ଡୋଡୋ ବଂଶକୁ ଶେଷ କଲେ। 2 ନମ୍ବର, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି ତା ଶେଷରେ ଆମେ ଉପଯୁକ୍ତ ଚିହ୍ନ ଲଗେଇବା। ଉତ୍ତର ଦେଖିନେବା ଏହାର। ଏମିତି ଆମେ ଚିହ୍ନ ଗୁଡ଼ିକ ଲଗେଇ ନେବା ବାକ୍ୟ ଶେଷରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ଭିତରେ ଓ ଶେଷରେ ଆମେ ଏଠାରେ ଉପଯୁକ୍ତ ଚିହ୍ନ ବ୍ୟବହାର କରିବା। ଏହାର ଉତ୍ତର ମଧ୍ୟ ଆମେ ଦେଖିନେବା। ଏହିଭଳି ଭାବରେ ଆମେ ଉପଯୁକ୍ତ ଚିହ୍ନ ଲଗେଇ ନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେହିପରି ତଳ ଶବ୍ଦଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। ଉତ୍ତର ଲେଖିନେବା। କପଟ ନିଷ୍କପଟ, ପାପ ନିଷ୍ପାପ, ଚିନ୍ତା ନିଶ୍ଚିନ୍ତା, ଫଳ ନିଷ୍ଫଳ, କର ନିଷ୍କର। ଏହିଭଳି ଭାବରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକରେ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ଉତ୍ତର ଲେଖିନେବା। ପ୍ରଥମେ ଅଛି ବାପା ପଣିଆ। ଏହାର ଉତ୍ତରରେ ହେବ ପିତୃତ୍ୱ, ଭାଇ ପଣିଆ ଭ୍ରାତୃତ୍ୱ, ସ୍ୱାମୀ ପଣିଆ ସ୍ୱାମିତ୍ୱ, ପୁରୁଷ ପଣିଆ ପୁରୁଷତ୍ୱ, ମୁରବୀ ପଣିଆ ମୁରବିତ୍ୱ, ମଣିଷ ପଣିଆ ମନୁଷ୍ୟତ୍ୱ। 6 ନମ୍ବର, ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ଉତ୍ତର ଗୁଡ଼ିକ ଲେଖିନେବା। ମଣିଷର ଲେଖିବା ଆମେ ଅମଣିଷ, ମଣିଷ ଅମଣିଷ, ପଦାର୍ଥ ଅପଦାର୍ଥ। ଠିକ୍ ସେହିପରି ସାଧୁ ଅସାଧୁ, ସହିଷ୍ଣୁ ଅସହିଷ୍ଣୁ, ସ୍ଥିର ଅସ୍ଥିର। ଏହିଭଳି ଭାବରେ ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି। ତାକୁ ଗାର ଟାଣିକି ଯୋଡ଼ିବା। କାହା ସହିତ କାହାର ସମ୍ପର୍କ ଅଛି ତାକୁ ଆମେ ଯୋଡ଼ିକି ଏଠାରେ ଲେଖିନେବା ତାର ବିପରୀତ ଅର୍ଥବୋଧକ ଶବ୍ଦ। ପ୍ରଥମେ ରକ୍ଷକ ଲେଖାହେଇଛି। ରକ୍ଷକର ହେବ ଭକ୍ଷକ, ମିଳନର ବିଚ୍ଛେଦ, ନିଶ୍ୱାସର ପ୍ରଶ୍ୱାସ, ଲାଭ କ୍ଷତି, ସରଳ ଜଟିଳ। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ଏହାର ଉତ୍ତରରେ ଆମେ ଲେଖିବା, କାଲଭେରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଲ ଗିଲି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି। ଖ ନମ୍ବର, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଏହାର ଉତ୍ତରରେ ଲେଖିବା, ଡୋଡୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ଗ ନମ୍ବର, ପର୍ତ୍ତୁଗୀଜ ମାନେ ଡୋଡୋର ଶତ୍ରୁ ହେଲେ କିପରି? ଏହାର ଉତ୍ତରରେ ଲେଖିବା, ପର୍ତ୍ତୁଗୀଜମାନେ 1507 ମସିହାରେ ପହଞ୍ଚିଲେ। ତାଙ୍କ ସହିତ ବିଲେଇ ଓ କୁକୁର ମଧ୍ୟ ଆସିଲେ। ବିଲେଇ ଡୋଡୋର ଅଣ୍ଡାଗୁଡ଼ିକୁ ଖାଇଲା, ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। କୁକୁରମାନେ ଡୋଡୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତାର ମାଂସ ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ହେଲା। ଏଥିପାଇଁ ସେମାନେ ଡୋଡୋର ଶତ୍ରୁ ହେଲେ। ଘ ନମ୍ବର, ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? ଏହାର ଉତ୍ତରରେ ଲେଖିବା, କାଲଭେରିଆ ଫଳଗୁଡ଼ିକ ବେଶ୍ ବଡ଼, 1.5 ସେଣ୍ଟିମିଟର ଖୋଲପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଏହି ମୋଟା ଖୋଲପା ଫୁଟାଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକୁ ଡୋଡୋ ଗିଲି ପକାଏ। ତାର ପାକସ୍ଥଳୀରେ ଫଳର ଖୋଲପାଗୁଡ଼ିକ ନରମ ହୋଇଯାଏ। ତାହା ମଳବାଟ ଦେଇ ବାହାରି ଆସିଲେ ମଞ୍ଜିରୁ ଗଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡୋ ବଂଶ ଲୋପ ହେବାରୁ କାଲଭେରିଆର ବଂଶବୃଦ୍ଧିରେ ଅସୁବିଧା ହେଲା। ୱ ନମ୍ବର, ଡୋଡୋର ବଂଶ ଲୋପ ହୋଇନଥିଲେ ଆମ ପରିବେଶରେ କି ସୁବିଧା ହୋଇଥାନ୍ତା? ଏହାର ଉତ୍ତରରେ ଲେଖିବା, ଡୋଡୋର ବଂଶ ଲୋପ ହୋଇନଥିଲେ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। 9 ନମ୍ବର, ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ଏହାକୁ ଆମେ ସରଳ ଭାଷାରେ ବୁଝାଇକି ଲେଖିବା। ଉତ୍ତର ଦେଖିନେବା। ସମଧର୍ମୀ ଡ୍ୟାସ୍ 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 ଅବିଚ୍ଛେଦ୍ୟ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛି ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଡୋଡୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡୋ ଗୋଟିଏ ପକ୍ଷୀ, କାଲଭେରିଆ ଗୋଟିଏ ବୃକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ୍ୟ। କାରଣ କାଲଭେରିଆ ଫଳଗୁଡ଼ିକୁ ଖାଇ ଡୋଡୋ ତାର ବଂଶବୃଦ୍ଧିରେ ସହାୟକ ହୁଏ। ଡୋଡୋଠାରୁ କାଲଭେରିଆ ତାର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କର ମଧ୍ୟରେ ଏହିଭଳି ସମ୍ପର୍କ ଅବିଚ୍ଛେଦ୍ୟ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 10 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ପ୍ରଥମେ ଅନୁଚ୍ଛେଦଟି ପଢ଼ିନେବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀରେ ପାସ୍ କଲା ପରେ ବାପା ରମନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମାନାଥ ବାବୁ ନିଜେ ଯାଇ ବୁବୁର ନାମ ସୈନିକ ସ୍କୁଲରେ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀ ବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହି ଆସିଲେ। ଏବେ ଏହାର ପ୍ରଶ୍ନ ଦେଖିନେବା। 1 ନମ୍ବର, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ଏହାର ଉତ୍ତରରେ ଆମେ ଲେଖିବା ନା, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ଏହାର ଉତ୍ତରରେ ଲେଖିବା, ସେ ସ୍କୁଲଟି ବାଣୀବିହାରରେ ଅବସ୍ଥିତ। 3 ନମ୍ବର, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ଏହାର ଉତ୍ତରରେ ଲେଖିବା, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। 4 ନମ୍ବର, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ଏହାର ଉତ୍ତରରେ ଲେଖିବା, ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ ହେଲା। 5 ନମ୍ବର, ବୁବୁର ମାମୁଁ କ'ଣ କରନ୍ତି? ଏହାର ଉତ୍ତରରେ ଲେଖିବା, ବୁବୁର ମାମୁଁ ବାଣୀ ବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 11 ନମ୍ବର, ତଲେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ରଖ। କ, ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ଏଠାରେ ଆମେ ବୃତ୍ତି ବଦଳରେ କେଉଁ ସମାନ ଅର୍ଥ ବ୍ୟବହାର କରିବା ନା ବେଉସା। ବଣିଜ ବେପାର ଥିଲା ତାଙ୍କର ବେଉସା। ଖ, ଯିଏ ବିବେକ ଖଟାଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ବଦଳରେ ଏଠି କ'ଣ ଲଗାଇବା ନା ଜୁହାର। ଆମେ ଲେଖିବା, ଯିଏ ବିବେକ ଖଟାଇ କାମ କରେନି ତାକୁ ଦୂରରୁ ଜୁହାର। ଗ, ପବନ ଏହାର ବିରୋଧ କଲା। ବିରୋଧ ଜାଗାରେ ଆମେ କ'ଣ ଲଗାଇବା ନା ପ୍ରତିବାଦ। ପବନ ଏହାର ପ୍ରତିବାଦ କଲା। ଘ ନମ୍ବର, ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। କମ୍ପନ ବଦଳରେ ଆମେ ଏଠାରେ କ'ଣ ଲେଖିବା ନା ଶିହରଣ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ୱ ନମ୍ବର, ପଲାଇ ଯାଇ ଆତ୍ମରକ୍ଷା କରିବାର କଲା ସେମାନଙ୍କୁ ବୋଧହୁଏ ଜଣା ନଥିଲା। ଜଣା ବଦଳରେ ଆମେ କ'ଣ ଲେଖିବା? ମାଲୁମ। ପଲାଇ ଯାଇ ଆତ୍ମରକ୍ଷା କରିବାର କଲା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ।
ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦ୍ୱାଦଶ ଅଧ୍ୟାୟ କାଲଭେରିଆ କାନ୍ଦୁଛିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.